ପୁତ୍ର ମୋହରେ ଅନ୍ଧ ହେଲେ ଆଉ ଜଣେ ବରିଷ୍ଠ ନେତା। ପୁଅ ପାଇଁ ଭୋଟ ମାଗି ହଟହଟା ହେଲେ ବିଜୟ ମହାପାତ୍ର। ବିଜେପିରୁ ବିଦା ହେବେ କି ବିଜୟ? ନିର୍ବାଚନ ପାଇଁ ରାଜ୍ୟରେ ବହୁଛି ନିର୍ବାଚନୀ ତାତି। ତାତି ବଢ଼ିବା ସାଙ୍ଗକୁ ଦିନକୁ ଦିନ ରାଜ୍ୟ ରାଜନୀତିର ଚିତ୍ର ମଧ୍ୟ ବଦଳୁଛି। ଖାସ୍ କରି ରାଜ୍ୟର ଭେଟରାନ ନେତାମାନେ ପୁତ୍ର ମୋହରେ ଅନ୍ଧ ହୋଇ ଦଶନ୍ଧି ଦଶନ୍ଧି ଧରି ଜାବୁଡ଼ି ରଖିଥିବା ନିଜର ନୀତି ଆଦର୍ଶ ଆଭିମୁଖ୍ୟକୁ ପାଦରେ ଆଡ଼େଇ ଦେଉଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଓଡ଼ିଶା କଂଗ୍ରେସର ଭେଟରାନ ନେତା ସୁର ରାଉତରାୟଙ୍କ ନାଁ ଆସୁଥିବା ବେଳେ ଏବେ ଏଥିରେ ସାମିଲ ହୋଇଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସୁରଙ୍କ ଭଳି ସେ ମଧ୍ୟ ନିଜ ପୁଅ ଅରବିନ୍ଦଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁରଙ୍କ ପୁଅ ମନ୍ମଥଙ୍କ ଭଳି ବିଜୟଙ୍କ ପୁଅ ଅରବିନ୍ଦ ବିଜେଡିରେ ସାମିଲ ହୋଇଛନ୍ତି। ଆଉ ତାଙ୍କୁ ଦଳ ପାଟକୁରାରୁ ବିଧାୟକ ଟିକେଟ ମଧ୍ୟ ଦେଇଛି। ବିଜୟ ବିଜେପିରେ ଥିବାବେଳେ ପୁଅ ଏବେ ବିଜେପିର ଶତ୍ରୁ ଦଳରେ। କିନ୍ତୁ ପୁଅ ପାଇଁ ବିଜୟ ନିଜ ନୀତି ଆଦର୍ଶକୁ ପଛରେ ପକାଇ ଦେଇଛନ୍ତି। ପୁଅକୁ ଜିତାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ବିଜେପିରେ ଥାଇ ସେ ଅରବିନ୍ଦଙ୍କ ପାଇଁ ପ୍ରଚାର କରିବେ ନା ନାହିଁ, ତାକୁ ନେଇ ସସ୍ପେନ୍ସ ବଢ଼ିଥିଲା। କିନ୍ତୁ ଏବେ ବିଜୟ ସେ ସସ୍ପେନ୍ସ ହଟାଇ ପୁଅ ପାଇଁ ପ୍ରଚାର କରିବାକୁ ଆଗକୁ ଆସିଛନ୍ତି। ସେ ପ୍ରମାଣ କରିଛନ୍ତି ଯେ ପୁଅ ଆଗ, ପାର୍ଟି ପଛ। ତେବେ ପାଟକୁରାରେ ଅରବିନ୍ଦ ନିଜର ପ୍ରଚାର ଆରମ୍ଭ କରିଥିବା ବେଳେ ଅରବିନ୍ଦଙ୍କୁ ଅଧିକରୁ ଅଧିକ ଭୋଟ ଦେବାକୁ ନିଜର ସମର୍ଥକଙ୍କୁ ଏକାଠି କରି ନିବେଦନ କରିଛନ୍ତି ବିଜୟ ଏବଂ ବିଜୟଙ୍କ ସମର୍ଥକମାନେ ମଧ୍ୟ ଅରବିନ୍ଦଙ୍କୁ ସପୋର୍ଟ କରିବେ ଏବଂ ତାଙ୍କୁ ଅଧିକରୁ ଅଧିକ ଭୋଟ ଦେବେ ବୋଲି ଶପଥ ନେଇଛନ୍ତି, ଯାହାକୁ ନେଇ ଏବେ ବିଜୟଙ୍କର ଅଡୁଆ ବଢ଼ିଛି। ତେବେ ବିଜୟଙ୍କର ଏଭଳି କାର୍ଯ୍ୟକୁ ନେଇ ଏବେ ବିଜେପି ବିଜୟଙ୍କ ବିରୁଦ୍ଧରେ ଆକ୍ସନ ନେଉଛି ନା ସୁରଙ୍କ ଭଳି ସେ ଦଳରୁ ବିଦା ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.